ପାରାଦୀପ ନିକଟରେ ଏମଭି ଓସେନ୍ ୱିନର ଜାହାଜ ଦୁର୍ଘଟଣା। ପାରାଦୀପ ଉପକୂଳଠାରୁ ପ୍ରାୟ 440 କିଲୋମିଟର ଦୂର ବଙ୍ଗୋପସାଗରରେ ବୁଡ଼ିଗଲା ବିଶାଳ କାର୍ଗୋ ଜାହାଜ ଏମଭି ଓସେନ୍ ୱିନର। ଏହି ଘଟଣା ପରେ ସମୁଦ୍ରରେ ନିଖୋଜ 22 ଜଣ କ୍ରୁ ମେମ୍ବରଙ୍କୁ ନେଇ ଚିନ୍ତା ବଢ଼ିଛି। ଜାହାଜରେ ମୋଟ 24 ଜଣ କର୍ମଚାରୀ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଚୀନର, ତିନି ଜଣ ମିଆଁମାରର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଜୀବିତ ଉଦ୍ଧାର କରାଯାଇଛି। ଏମଭି ଓସେନ୍ ୱିନର ପାରାଦୀପ ବନ୍ଦରରୁ ଲୁହାପଥର ଗୁଣ୍ଡ ନେଇ ବାହାରିଥିଲା। ଜାହାଜଟି ପ୍ରାୟ 225 ମିଟର ଲମ୍ବା ଏବଂ ଏଥିରେ 72,000 ଟନରୁ ଅଧିକ ଆଇରନ୍ ଓରେ ଫାଇନ୍ ଥିବା ରିପୋର୍ଟ ହୋଇଛି। ଅଗଷ୍ଟ 20 ତାରିଖ ରାତିରେ ପାରାଦୀପରୁ ବାହାରିଥିବା ପରେ ଏହା ସହିତ ଯୋଗାଯୋଗ ହଠାତ୍ ବିଚ୍ଛିନ୍ନ ହୋଇଥିଲା। ପରେ ଜାହାଜଟି ବଙ୍ଗୋପସାଗରରେ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିବା ଜଣାପଡ଼ିଥିଲା। ଏବେ ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ଚାଲିଛି। ସର୍ଚ୍ଚ ଅପରେସନ୍ ସମୟରେ ଜାହାଜର ଏକ ଲାଇଫ୍ ବୋଟ୍ ଏବଂ ଏମର୍ଜେନ୍ସି ବିକନ୍ ମିଳିଛି, କିନ୍ତୁ ଲାଇଫ୍ ବୋଟ୍ ଭିତରେ କୌଣସି ନାବିକ ମିଳିନାହାନ୍ତି। ଜାହାଜ ବୁଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଜାହାଜରେ ଥିବା ଆଇରନ୍ ଓରେ ଫାଇନରେ ଅଧିକ ଆର୍ଦ୍ରତା ଥିଲା। କାର୍ଗୋ ଲିକ୍ୱିଫ୍ୟାକ୍ସନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କିଛି ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଏହା ଏବେ ତଦନ୍ତର ଏକ ପ୍ରମୁଖ ଦିଗ। ତେବେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଏହାକୁ ଦୁର୍ଘଟଣାର ନିଶ୍ଚିତ କାରଣ ବୋଲି କୁହାଯାଇପାରିବ ନାହିଁ। ସବୁଠାରୁ ବଡ଼ ଚିନ୍ତା ହେଉଛି, 22 ଜଣ ନାବିକଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଗଭୀର ସମୁଦ୍ର, ବିଶାଳ ସର୍ଚ୍ଚ ଏରିଆରେ ଏବଂ ଜାହାଜର ଧ୍ୱଂସାବଶେଷ ଠାବ ନ ହେବା ଉଦ୍ଧାରକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ସମସ୍ତଙ୍କ ନଜର ରହିଛି ଏହି ବଡ଼ ସର୍ଚ୍ଚ ଅପରେସନ୍, ନିଖୋଜ ନାବିକମାନଙ୍କ ସମ୍ପର୍କରେ କେବେ ମିଳୁଛି ବଡ଼ ଖବର।